ରିପିଟ୍ ହୋଇଛି ଇତିହାସ। ବାରମ୍ବାର ସାମ୍ନାକୁ ଆସୁଛି ବିମାନ ଦୁର୍ଘଟଣା। ବର୍ତ୍ତମାନ ପୁଣି ଥରେ ହୋଇଛି ଏହି ସମାନ ଘଟଣା। ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ସେନାର ମିଗ୍ 29K। ନିୟମିତ ଉଡ଼ାଣ ଭରିବା ବେଳେ ଗୋଆର ସମୁଦ୍ର ଉପରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ବିମାନରୁ ଡେଇଁବା ସହ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ପାଇଲଟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ନୌସେନା ଏହି ମାମଲାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛି ଏବଂ ସେହି କମିଟିକୁ ଦୁର୍ଘଟଣାର କାରଣ ଖୋଜିବାକୁ ଆଦେଶ ଦେଇଛନ୍ତି। ତେବେ ଦୁର୍ଘଟଣା ବାବଦରେ ବିସ୍ତୃତ ସୂଚନା ଏଯାବତ୍ ହସ୍ତଗତ ହୋଇନାହିଁ। ଭାରତୀୟ ନୌସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ସେହି ସମୟରେ ହୋଇଛି ଯେତେବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନଟି ବେସ୍କୁ ଫେରୁଥିଲା। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ସମୁଦ୍ର ମଧ୍ୟକୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ। ରୁଷର ମିକୋୟାନ କମ୍ପାନୀ ଦ୍ୱାରା ନିର୍ମିତ ଏହି ମିଗ୍ 29K ବିମାନ ଭାରତୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବାୟୁସେନାରେ ଏହାର ସଂଖ୍ୟା 70 ପାଖାପାଖି। ବାୟୁସେନା ସହିତ ଭାରତୀୟ ନୌସେନା ମଧ୍ୟ ଏହି ବିମାନର ବ୍ୟବହାର କରେ। ତେବେ କହି ରଖୁଛୁ ଯେ ଚଳିତ ବର୍ଷ 29 ଜୁଲାଇରେ ରାଜସ୍ଥାନର ବାଡ଼ମେର ଟ୍ରେନିଂ ଉଡ଼ାଣ ସମୟରେ ଭାରତୀୟ ନୌସେନାର ଏକ ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା ଦୁଇ ଜଣ ପାଇଲଟ ଶହୀଦ ହୋଇଯାଇଥିଲେ। ସେମାନେ ହିମାଚଳ ପ୍ରଦେଶର ମାଣ୍ଡି ଜିଲ୍ଲାର ସାନ୍ଦୋଲରୁ ୱିଙ୍ଗ କମାଣ୍ଡର ମୋହିତ ରାଣା ଏବଂ ଜମ୍ମୁରୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଦ୍ୱିତୀୟ ବଲ ବୋଲି ଜଣାପଡ଼ିଛି। ନିକଟ ଅତୀତରେ ଏହିପରି ଏକ ବିମାନ ଦୁର୍ଘଟଣାରେ ଭାରତ ହରାଇଥିଲା ପୂର୍ବତନ ସେନା ମୁଖ୍ୟ ବିପିନ ରାୱତଙ୍କୁ। ଏକ ହେଲିକପ୍ଟର କ୍ରାସ୍ରେ ସିଡିଏସ୍ ରାୱତଙ୍କ ମୃତ୍ୟୁ ହୋଇଥିଲା। Bureau report, News 8 Odia.